Abhijit Patnaik, High Court Bar Association secretary. ଆଜି ଇନାଗୁରେସନ ଆମର ଏଇଟା ବହୁତ ଆଗରୁ ଆମର ଏଇଟା କନସେପ୍ଟ ଥିଲା। ବହୁତ ବହି ଥିଲା, ବହି ପଇସା ଥିଲା ଲାଇବ୍ରେରୀ ପାଇଁ ପାଖାପାଖି 2.5 ଲାକ୍ସର। ତାପରେ ସେଟା ବଢିକି ଆମେ ଆଉ ଟିକେ ଇନଫ୍ୟୁଜ କଲୁ ଫଣ୍ଡ, ଯୋଉଦ୍ୱାରା 3.5 ଲକ୍ଷ ଟଙ୍କାର ଆଜି ଆମେ ବହି ସବୁ କିଣିଛୁ। ଭେରାଇଟିଜ ବହି, ଲିଗାଲ ବହି, ଲିଗାଲ ଭେରିୟସ୍ ଲିଗାଲ ସବଜେକ୍ଟର ବହି ଆମେ କିଣା ହେଇଛି। ଏଣ୍ଟାୟାର ଆମର ଯୋଉମାନେ ଆଡଭୋକେଟ ଭାଇ ଭଉଣୀ ମାନେ ଅଛନ୍ତି, ତାକୁ ୟୁଟିଲାଇଜ କରିପାରିବେ। ବେସିକାଲି ୟଙ୍ଗ ଆଡଭୋକେଟ ଲୟର୍ସ ମାନଙ୍କ ପାଇଁ ଏଇଟା ବହୁତ ବଡ ଗୋଟେ ବେନିଫିଟ ହେଲା ତାଙ୍କୁ।
ଜଜ୍ ମାନେ ଆସିଥିଲେ, କଣ କହିଲେ?
ଜଜ୍ ମାନଙ୍କ ପ୍ରଚେଷ୍ଟାରୁ ଏଇଟା ହେଇଛି। ଜଜ୍ ମାନେ ଯୋଉ କଷ୍ଟ କରୁଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ ଆପଣ ପଇସା ନ ଦିଅନ୍ତୁ ପଛେ ବହି ଦିଅନ୍ତୁ ଲାଇବ୍ରେରୀକୁ। ତ ସେଥିପାଇଁ ଆଜି ବି ବହି, ତିନିଟା ବହି ଆସିଥିଲା ଆଜି। ମିଲନ ସାର୍, ମିଲନ କାନୁନଗୋ, ସିନିୟର ଆଡଭୋକେଟ, ସେ କଷ୍ଟ ବାବଦରେ ବହି ଦେଇଛନ୍ତି ଆଜି। ଏଇଟା ଗୋଟେ ବହୁତ ବଡ initiative by judges. We are all thanks to our judges that ସେମାନେ କଷ୍ଟଟାକୁ ବହି ଆକାରରେ ଦଉଛନ୍ତି ଆଣିକି ଲାଇବ୍ରେରୀ।
ନା, ସପନ କୁମାର ପାଲ, ବର୍ତ୍ତମାନ Assistant Secretary Library, High Court Bar Association library. ଜୀବନର ବହୁତ ଖୁସି, ବହୁତ ଦୁଃଖ ଅନୁଭବ କରିଛି। ଆଜି ଯୋଉ ଖୁସି ଅନୁଭବ କରିଛି, ମୋ ଜୀବନର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଖୁସି, ଯେଟାକି ଆଜି ଆମର ଅନରେବଲ ପାଞ୍ଚ ଜଣ ଜଜ୍ ଆସିଥିଲେ, ଲାଇବ୍ରେରୀ ଭିଜିଟ କଲେ ଏବଂ ଲାଇବ୍ରେରୀର ବହୁତ ବହି ଇନାଗୁରେସନ କଲେ ଏବଂ ଏସୁରାନ୍ସ ବି ଦେଇଛନ୍ତି ଯେ ଆମର ହାଇକୋର୍ଟ ଲାଇବ୍ରେରୀଟା ବହୁତ ବଡ ଲାଇବ୍ରେରୀ ହବ। ତେଣୁ ମାନେ ଆଉ ଅଧିକ କଣ କହିବି? ମୁଁ ଏତେ ଖୁସି, ଏତେ ଖୁସି ଯେ ଆଜି ଲାଇବ୍ରେରୀର ଏତେ ବଡ ଫଙ୍କସନ ହୋଇଛି, ଯେଟା କି ମୁଁ ଅନବିଲିଭେବଲ। ତା ଛଡା ମୋର ଗୋଟେ ଆଶା ରହିଥିଲା, ମୋର ଯେଟା କି ଇଲେକ୍ସନ ପୂର୍ବରୁ ମୋର ଗୋଟେ କହିଥିଲି, ବାର ଆସୋସିଏସନ ସାମ୍ନାରେ କହିଥିଲି, ସେଇଟା ପାଇଁ ମୁଁ ଆମ ହାଇକୋର୍ଟ ବାର ଆସୋସିଏସନକୁ ମୁଁ ସରି ମାଗିବି। କାରଣ ଗୋଟେ ଆଶା ଥିଲା ଯେ ଡିଜିଟାଲ ଲାଇବ୍ରେରୀ କରିବି, ଆଉ ଗୋଟେ କହିଥିଲି ୟୁରିନାଲ କରିବି। କିନ୍ତୁ ମୋର କାର୍ଯ୍ୟକାଳ ଭିତରେ ମୋର କିଛି ଅସୁବିଧା ହେଲା, ଯୋଉଥିପାଇଁ ମୁଁ କରିପାରିନି। ତେଣୁ ମୋର ବାର ଆସୋସିଏସନ ସମସ୍ତ ଭାଇ ଭଉଣୀ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଡିଜିଟାଲ ଲାଇବ୍ରେରୀ କଥା ଯଦି କହିବି ଯେ 10 ଲକ୍ଷ ଟଙ୍କା ଏଜି ରେକମେଣ୍ଡ କରିଥିଲେ ଏବଂ ଆସିଯାଇଛି, କିନ୍ତୁ ଡିଜିଟାଲ ଲାଇବ୍ରେରୀଟା ହେଇପାରିନି ଏତେ ପର୍ଯ୍ୟନ୍ତ। କିନ୍ତୁ ହବ ବୋଲି ମୁଁ ଆଶା ରଖିଛି, କାରଣ ଏଜି ସାର୍ କହିଛନ୍ତି ଯେ ସପନ, ମୁଁ ତୁରନ୍ତ କରିଦଉଛି। ମୁଁ ଏଇ କିଛି ଦିନ ପୂର୍ବରୁ ମିଟ୍ କରିଥିଲି। ଏଜି ସାର୍ କହିଲେ, ସପନ, ତୁ 100% ଥା, 10 ଲକ୍ଷ ଅଲରେଡି ସାଙ୍କସନ ହେଇସାରିଛି, କଲେକ୍ଟର ଅଫିସରୁ ଆସିସାରିଛି ଆମ ଏଜି ଅଫିସକୁ। ଆମ ଏଜି ଅଫିସ ଖାଲି ଆକାଉଣ୍ଟ ନମ୍ବର ଦେଲେ ଆମ କତିକି ଆସିବ। ଆମେ ଟିକେ ବ୍ୟସ୍ତରେ ଅଛୁ, କିନ୍ତୁ ମୁଁ ଭାବୁଛି ୟାରି ଭିତରେ ଏଜି ସାର୍ କରିଦେବେ। କାରଣ ଆଜି ସାର୍ ଜଜେସ୍ ମାନେ ବି ଜାଣିଛନ୍ତି, ଆମ ସିନିୟର ଆଡଭୋକେଟ ମାନେ ଯେଉଁମାନେ ଆସିଛନ୍ତି, ମନୋଜ ସାର୍ ବି ଆମର ଜାଣିଛନ୍ତି। ସେ ନା କାଲି କହିଲେ ନା କାଲି ସେ କାଲି ଏଜି ସାଙ୍ଗରେ ପର୍ସନାଲ ଦେଖା କରିବେ। ଯଦି ସେଇଟା ଆସିଗଲା, ତାହେଲେ ଆମ ଡିଜିଟାଲ ଲାଇବ୍ରେରୀଟା ବହୁତ ସୁନ୍ ହବ, ବହୁତ ଶୀଘ୍ର ହବ ଏବଂ ତଳେ ଫ୍ଲୋରଟାର ଡିଜିଟାଲ ଲାଇବ୍ରେରୀ ହେବା ପାଇଁ ମୁଁ ଆଶା ରଖିଛି।